ନମସ୍କାର ଦର୍ଶକ ବନ୍ଧୁ, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହବିଷ ଡାଲମା ପ୍ରସ୍ତୁତ କରିବାକୁ ଯାଉଛି। ଆଶା କରୁଛି ଏହି ରେସିପିଟିକୁ ଆପଣମାନେ ସମସ୍ତେ ପସନ୍ଦ କରିବେ। ଯଦି ଭିଡ଼ିଓଟିକୁ ପସନ୍ଦ କରିବେ ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ମୁଁ ଗୋଟେ ହାଣ୍ଡିରେ ପାଣି ଗରମ କରିବାକୁ ଛାଡ଼ି ଦେଉଛି। ଏଠାରେ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ କହିଦେଉଛି। ଏଠି ମୁଁ କଞ୍ଚା ମୁଗ ଡାଲିକୁ ବତୁରାଇ ନେଇଛି। ଇଏ ଚୋପା ଲଗା ମୁଗ ଡାଲି, ତ ସେଥିପାଇଁ ମୁଁ ତାକୁ ବତୁରାଇ ନେଇଛି। ଚୋପା ଗୁଡ଼ିକ ଭଲ ଭାବରେ ମୁଁ ତାକୁ ଧୋଇ ନେଇଛି। ଏଠି କିଛି କୋରା ନଡ଼ିଆ ନେଇଛି, ମୁଁ ଓଉ ନେଇଛି। ଆମର ହବିଷ ଡାଲମା ପାଇଁ ଓଉ ଆବଶ୍ୟକ ହୋଇଥାଏ। କିଛି ଅମୃତଭଣ୍ଡା, ଗାଜର, ସାରୁ ଆଉ କିଛି କଞ୍ଚା କଦଳୀ। ଏଠାରେ କିନ୍ତୁ ବେସିକାଲି ଆମର ଯେଉଁ ହବିଷ ଡାଲମାରେ ଦେଶୀ ଆଳୁ ପଡ଼ିଥାଏ, ଗାଜର, ଅମୃତଭଣ୍ଡା ଏସବୁ ଆପଣ ଆପଣଙ୍କ ପସନ୍ଦ ହିସାବରେ ପରିବା ପକାଇ ପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ସେ ଯେଉଁ ପାଣିରେ ଆଗ ଲୁଣ ପକାଇ ନେଉଛି। ଏବେ ଏଇ ଯେଉଁ ମୁଗ ଜାଇ ତାକୁ ପକାଇ ନେବା। ଗାଁର ଦେଶୀ ମୁଗ ଜାଇ ସେଥିରେ ବନାଇବା ବହୁତ ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ଏଇ ମୁଗକୁ କରିବାକୁ ଯାଉଛି। ତ ଦେଖନ୍ତୁ, ଏଠାରେ ଡାଲିଟି ଫୁଟି ଆସିଲାଣି। ତ ଏବେ ଆମେ ପରିବା ପକାଇବା। ତ ପ୍ରଥମେ ମୁଁ ଭଣ୍ଡା ପକାଇ ନେଉଛି, ତାପରେ ଗାଜର ପକାଇ ନେବା, ସାରୁ ପକାଇ ନେବା, କଞ୍ଚା କଦଳୀକୁ ପକାଇ ନେବା। ଆଉ ଏଇ ଯେଉଁ ଓଉ ରଖିଛି, ଓଉକୁ ଆମେ ଟିକେ ଦରଦରା ଛେଚି ନେବା। ତ ଏବେ ଆମେ ଏହାକୁ ମିଶାଇ ଦେଇ ଟିକେ ଘୋଡ଼ାଇ ଦେବା। ଚାଲନ୍ତୁ ଚେକ୍ କରିନେବା। ଏଠାରେ ଫୁଟଣା ଆସିଗଲାଣି। ତ ଏବେ ଏଇ ଷ୍ଟେଜ୍ରେ ମୁଁ ଏଥିରେ କିଛି ନଡ଼ିଆ କୋରା ପକାଇ ନେଉଛି। ତାପରେ ଆମେ ତାକୁ ଘୋଡ଼ାଇ ନେବା। 3-4 ମିନିଟ୍ ପରେ ଆମେ ଚେକ୍ କରିନେବା। ଏବେ ଦେଖନ୍ତୁ, ଏଇ ଯେଉଁ ଓଉ ମୁଁ ରଖିଛି ତାକୁ ଟିକିଏ ମୁଁ ଦରଦରା ଛେଚି ନେଇଛି। ପରିବା 70% ହେବା ପରେ ଆମେ ଏଇ ଓଉକୁ ପକାଇ ନେବା। ତାପରେ ଆମେ ଏହାର ଘୋଡ଼ଣୀ ଘୋଡ଼ାଇ 3ରୁ 4 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ସିଝି ଆସିଲାଣି। ମୁଗ ଡାଲି ବି ଦେଖନ୍ତୁ କେମିତି ସିଝି ଆସିଲାଣି। ଏବେ ମୁଁ ସେଥିରେ ଖଣ୍ଡେ ଅଦା ନେଇଛି, ଛୋଟ ଖଣ୍ଡେ ଅଦା, ତାକୁ ଏଇଭଳି ଭାବରେ ଗ୍ରେଟ୍ କରିନେବି। ନହେଲେ ଆପଣମାନେ ଏହାକୁ ଛେଚି କରି ମଧ୍ୟ ଦେଇପାରିବେ କଞ୍ଚା ଲଙ୍କା ସହିତ। ଏବେ ମୁଁ ଘୋଡ଼ାଇ ନେଉଛି। ଚାଲନ୍ତୁ ଚେକ୍ କରିନେବା। ଏଇ ଦେଖନ୍ତୁ, ଏବେ ମୁଁ ସେଥିରେ ଖଣ୍ଡେ ଗୁଡ଼ ପକାଇ ନେବି। ଗୁଡ଼ ପକାଇବା ଦ୍ୱାରା ଆମର ଯେଉଁ ହବିଷ ଡାଲମାଟି ବହୁତ ଟେଷ୍ଟି ଲାଗିଥାଏ, ଟିକେ ଖଟା ମିଠାର ସ୍ୱାଦ ଆସିଥାଏ, ଭାରି ବଢ଼ିଆ ଲାଗେ ଖାଇବା ପାଇଁ। କାହିଁକିନା ଆମେ ଏଥିରେ ହଳଦୀ ଦେଉନାହୁଁ। ହବିଷ ଡାଲମାରେ ହଳଦୀ ପଡ଼ିନଥାଏ କି ଫୁଟଣ ବି କରାଯାଇନଥାଏ। ତ ଏବେ ମୁଁ ସେଥିରେ ଟିକେ ହେଙ୍ଗୁ ପକାଇଦେବି, ବହୁତ ବଢ଼ିଆ ବାସ୍ନା ହେବ। ଗୋଟେ ତେଜପତ୍ର ପକାଇ ନେବା। ତେଜପତ୍ର ଆପଣମାନେ ଚାହିଁଲେ ପ୍ରଥମରୁ ପାଣିରେ ପକାଇ ପାରିବେ। ତ ଦେଖନ୍ତୁ, ଡାଲମାଟି ଆମର ବହଳିଆ ହୋଇ ଆସିଲାଣି। ତ ଏବେ ମୁଁ ସେଥିରେ ଭଜା ଜିରା ଓ ଲଙ୍କାଗୁଣ୍ଡ ପକାଇ ନେଉଛି। ଆପଣମାନେ ଏଇ ଜିରା ଲଙ୍କା ଗୁଣ୍ଡକୁ ଭାଜି କରି ଚୁନା କରିଦେବେ, ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଗୋଟେ ଚାମଚ ଘିଅ ମୁଁ ଉପରେ ପକାଇ ନେଉଛି ଆଉ ତାକୁ ଘୋଡ଼ାଇ ନେଉଛି, ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଦେଖନ୍ତୁ, ଆମର ଡାଲମାଟି ପୁରା ରେଡ଼ି ହୋଇଯାଇଛି। ଏଇ ଡାଲମାରେ କେବେ ହେଲେ ବଜାରର ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ କିଛି ବି ଦେବେନି।
ଜମା ବି ଭଲ ଲାଗିବନି। କେବଳ ଭାଜି କରି ଗୁଣ୍ଡ କରିଦେବେ। ଏବେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ ଦେଖନ୍ତୁ, ଆମର ହବିଷ ଡାଲମା ରେଡ଼ି ହୋଇଗଲା। ଏଇଭଳି ଭାବରେ ଆପଣମାନେ ବନାଇବେ। ଉପରେ ଟିକେ ନଡ଼ିଆରେ ସଜାଇ ନେବା। ତ ଫ୍ରେଣ୍ଡସ୍, ଏଇ ରେସିପିଟିକୁ ଆପଣମାନେ ନିଶ୍ଚୟ ବନାନ୍ତୁ। ଖାଇବା ପାଇଁ ଯେମିତି ଟେଷ୍ଟି ଲାଗିବ, ଦେହ ପାଇଁ ବି ବହୁତ ହେଲ୍ଦି ହୋଇଥାଏ ଏଇ ରେସିପିଟି। ତ ଏବେ ମୁଁ ଆପଣମାନଙ୍କୁ ଥାଳିରେ ବାଢ଼ି ଦେଖାଉଛି, ଆପଣମାନେ ଦେଖନ୍ତୁ। ଭାତ ମୁଁ ପ୍ରଥମରୁ ରାନ୍ଧି ଦେଇଛି। କିଛି ଲୁଣ, କଞ୍ଚା ଲଙ୍କା, ଏଠାରେ ମୁଁ ଖଣ୍ଡେ ଆମ୍ବୁଲ ନେଇଛି। ଆପଣମାନେ ଚାହିଁଲେ ଲେମ୍ବୁ ନେଇପାରିବେ। ଲେମ୍ବୁ ମୋ ପାଖରେ ସରିଯାଇଥିଲା, ତ ମୁଁ ସେଥିପାଇଁ ଆମ୍ବୁଲ ଖଣ୍ଡେ ନେଇଛି। ୟା ସହିତ ଆମ୍ବୁଲ ରାଇ ବି ବହୁତ ବଢ଼ିଆ ଲାଗିଥାଏ। ତ ତା ସହିତ ଟିକେ ଶାଗ। ଆପଣମାନେ ଆପଣଙ୍କ ହିସାବରେ କିଛି ବି ସାଇଡ଼୍ ଡିଶ୍ ବନେଇ ପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର।